ତ ଆଜି ବେଳେ ଶାନ୍ତିରେ ଶୋଇଥିଲି, ବୋଲା ଯା କ୍ଷୀର ନେଇକି ଚା ହବ। ମୁଁ ଏତେ ଜଳ କିଏ ଯିବ ବୋଲେ ଆଗେ ଚାଲିଲେ ବୋଲେ ଯା ପୋଚା ମା ଅଳସୁଆ। ତାର କଦଳୀ ଖାଇଲା ମୋଟା କରି ମୁଁ ସିଧା ବାହାରି ଗଲି ଦୋକାନ କ୍ଷୀର ଆଣିବା ପାଇଁ। ତାର ଦୋକାନ ପହଞ୍ଚିକି ମୁଁ ନେଲି କ୍ଷୀର ଆଉ ଗୋଟେ ପାଉରୁଟି। ତାର ସିଧା ବାହାରି ପଡ଼ିଲି ଘରକୁ। ତାର ଘରେ ପହଞ୍ଚି ବୋଉ ଦେଇଦେଲି କ୍ଷୀର, ଆଉ ବୋଉ ଟିକେ ଖୁସି କରିବା ପାଇଁ ବୋଉ ପାଇଁ ଆଣିଥିଲି ଶସ୍ତା 5 ଟଙ୍କିଆ ପାଉରୁଟି। ତାର ଦେଖିଲେ ଆମ ଛାତରୁ ସୁନ୍ଦର ମନ୍ଦାର ଫୁଲ ଫୁଟିଛି, ଆହ ବଢ଼ିଆ ଲାଗୁଥିଲା। ତାର ସିଧା ପଳେଇଲି ଘରକୁ, କାହିଁକିନା ଠାକୁରଙ୍କୁ ପୂଜା କରିବି। ତାର ଗାଧା କରିକି ମୁଁ କଲି ଠାକୁରଙ୍କୁ ପୂଜା। ପୂଜା ସାରିକି ମୁଁ ଦେଖିଲି ବୋଉ କହୁଛି ଟେଷ୍ଟି ଟେଷ୍ଟି ଆଳୁ ଭର୍ତ୍ତା। ତାର ଭୋକ ଲାଗିଲା, ସେଥିପାଇଁ ନାଦିକି ଭାତ ଡାଲି ଆଳୁ ଭର୍ତ୍ତା ଖାଇଦେଲି। ତାର ସନ୍ଧ୍ୟାବେଳେ ଛାତରୁ ପଡ଼ିଲି ଗଛରେ ପାଣି ଦେବା ପାଇଁ, କିନ୍ତୁ ତା ପୂର୍ବରୁ ପୋଦିନା ପତ୍ର ଅଳ୍ପ ଛିଡ଼େଇ ଦେଇକି ବୋଉକୁ ଦେଇଦେଲି, ମିଠା ମିଠା ଚୁଡ଼ା ଭାଜିଥାନ୍ତା। ତାର ମୁଁ ଜଲ୍ଦି ଜଲ୍ଦି ପାଣି ଦେବା ଲାଗିଲି। ତାର ଭାଇ ମୋତେ କହିଲା କି ଯା ବିଗ୍ ବାସ୍କେଟ୍ରୁ ଆମ 3 କିଲୋ ଟମାଟୋ ଅର୍ଡ଼ର ଆସିଛି, ଜଲ୍ଦି ନେଇକି ପଳେଇବା। ତାପରେ ମୁଁ ଭାଇଙ୍କ ପାଖରେ ପହଞ୍ଚି ଭାଇ ନାଁ ପା ପଚାରିଲେ। ତାର ଭାଇଙ୍କଠୁ ଟମାଟୋ ନେଉଥିଲି। ଭାଇ କହିଲି, ଭାଇ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ। ତାର ଭାଇ ଭଲ ଥିଲେ, ମାନେ ଭଲ ଭାଇ ଥିଲେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ଜଲ୍ଦି ଜଲ୍ଦି, ମୋତେ ଖୁସି ଲାଗିଲା ବହୁତ ଦେଖିକି। ତାପରେ ମୁଁ ଘରକୁ ପଳେଇ ଆଇଲି, ଟମାଟୋ ଅନବକ୍ସିଂ କଲି। ତାପରେ ଦେଖିଲି ଟମାଟୋ ଠିକ୍ ଥିଲା। ଗେସ୍ କର 3 କିଲୋ ଟମାଟୋ କେତେ ହେଇଥିବ? ତ ଆଜି ରହୁଛି, ବାଏ, ଜୟ ଜଗନ୍ନାଥ।